ଆପଣଙ୍କୁ ଟିକେଟ୍ ଯଚା ଯାଇଥିଲା, ମାନେ ଏମଏଲଏ ଟିକେଟ୍ ଆପଣଙ୍କୁ ଯଚା ଯାଇଥିଲା? ଆପଣଙ୍କୁ ଏମଏଲଏ ହେବା ପାଇଁ ବା ଛିଡ଼ା ହେବା ପାଇଁ ଆପଣଙ୍କୁ କୁହାଯାଇଥିଲା?
ନାଇଁ, ମାନେ ସେଇଥର ହେଉଥିଲା ଯେଉଁ ଜନତା ଦଳ ଗଢ଼ା ହେଲାନି।
1975 77 ସେଇ ଇମର୍ଜେନ୍ସି ପର ଘଟଣା।
ମୁଁ ବା ଏଇ ଯେଉଁ ମତୁଲ ସାଙ୍ଗରେ ଦୂରେଇ ଗଲି, ସେଇଠି ବିଜୁବାବୁ ଡାକିଲେ, ମୋରାରଜୀ ଦେଶାଇ ଜଗଜୀବନ ଯେଉଁ ଆସିନଥିଲେ ସେକ୍ରେଟେରିଏଟ୍ ଆଗରେ ଯେଉଁ ପଡ଼ିଆଟା,
ଯେଉଁଠି ଏବେ ଇନ୍ଦିରା ଗାନ୍ଧୀ ପାର୍କ ଅଛି, ଆଇଜି ପାର୍କ ଭୁବନେଶ୍ୱରରେ।
ଯେତେବେଳେ ସବୁ ମୋରାରଜୀ ଦେଶାଇ ହେଇକି ଆସିଲେ, ମୁଁ ବା ମୋତେ ଇଏ ଉପରେ ହେଲା ଯେ ଆଜି ଚେୟାରମ୍ୟାନ୍ ମାହାଙ୍ଗା ପଞ୍ଚାୟତର କଂଗ୍ରେସରୁ ଇସ୍ତଫା ଦେଇ ଏଥିରେ ଯୋଗ ଦେଲେ।
ଆଚ୍ଛା, ତାହେଲେ ଆପଣ 1975 ନାଇଁ 1977ରେ ଆପଣ କଂଗ୍ରେସ ଛାଡ଼ିଲେ, ଜନତା ଦଳରେ ଯୋଗ ଦେଲେ, ଆଉ 77 ପରର ଏ କଥା ସବୁ।
ହଁ, ଜାଣିଲି। ସେଠୁ ଯେତେବେଳେ ନନ୍ଦିନୀ କହିଲେ, ନନ୍ଦିନୀ ମିଶି ଯାଇଥିଲା ସେତେବେଳେ ବି, କହିଲେ ସରୋଜ ମୁଁ ଜାଣିଛି ତ ଆପଣଙ୍କୁ ଆସିଥିଲା ବା ସେ ଶୁଭ ଦେଲା ଯେଉଁ ଆମ ଘର ହେଲା କୋଠା ସ୍କୁଲ ମତୁଲ ଆଣିଥିଲା। ଆଉ କିନ୍ତୁ ଯଦି ଜର୍ଜ ଫର୍ଣ୍ଣାଣ୍ଡିଜ ଅଛନ୍ତି, ସେ କହିବେ ଯେ ପ୍ରଦୀପ୍ତ ବାବୁ ଠିଆ ହେବା ପାଇଁ, କାହିଁକିନା ପ୍ରଦୀପ୍ତ ସୋସିଆଲିଷ୍ଟ ଲୋକ।
ସୋସିଆଲିଷ୍ଟ ଲୋକ।
ମୁଁ ଆଜ୍ଞା ପ୍ରଦୀପ୍ତ ବୋଲେ ମୋର ଦରକାର ନାହିଁ।
ଆପଣଙ୍କୁ ଟିକେଟ୍ ଯଚାଗଲା ଆଉ ଆପଣ ମନା କଲେ ଯେ ମୁଁ ଟିକେଟ୍ ନେବି ନାହିଁ।
ହଁ, ଏଇ କଥା ଯେମିତି କହିଲେ, ମୁଁ ନାଇଁ ପ୍ରଦୀପ୍ତ ଗଲେ ଇଏ। ଆଉ ମୁଁ ସେଇ ପ୍ରଦୀପ୍ତ ସକାଶେ ଇଏ ହେଲି। ପ୍ରଦୀପ୍ତ ସେଠୁ ମୁଁ ଯେତେବେଳେ ଡାକ୍ତରଖାନା ସେ ପ୍ରଦୀପ୍ତ କରିଛନ୍ତି ନା ଆଉ, ହଁ କହିଲେ ସରୋଜ ମୁଁ ଗୋଟେ ଏଲୋପାଥି ବି ହେବ ନା, ଆରେ ସେ ସରିଗଲା, ଆଗରୁ ଟିକେ କହିଲୁ ଇଏ କରିକିରି ଆଉ ହେଇଗଲା। ହଉ, ମୁଁ କହିଲି ହୋମିଓପାଥିଟା ବି ଭଲ ମନ୍ଦ ନୁହେଁ ଯେଉଁଟା ହେଲା।
ପ୍ରଦୀପ୍ତ ବାବୁ ମାନେ ପ୍ରଦୀପ୍ତ କୁମାର ଆପଣଙ୍କୁ ସେଇ ଗୋଟିଏ ଥର ଟିକେଟ୍ ଯଚା ହେଇଥିଲା, ଆଉ ଯଚା ହେଇନି କେବେ ବି?
ଦାସ। ନା। ସେ ହଁ, ନାଇଁ ମୋତେ ବି ଇଏ ଭଲ ପାଇଯାଇଥିଲା ନନ୍ଦିନୀ ସେତେବେଳେ ଆସିଥିଲା ଏଠିକି, ମୁଁ ଚେୟାରମ୍ୟାନ୍ ଥିଲାବେଳେ ମୋତେ ବୋଲି ଥିଲା ଇଏ। ଆଉ ତେଣୁ ମଣିଷର କେଉଁଟା କ୍ଷମତା ପାଇଁ ଲୋଭ, ଯଦି ଅର୍ଥ ପାଇଁ ଲୋଭ ହେବ, ସେ କେବେ ଭଲରେ ରହିପାରିବନି।
ଆଚ୍ଛା, ଆପଣ 94 ବର୍ଷର ଜୀବନ ବଞ୍ଚିଲେ, ଆପଣଙ୍କର ଶରୀର ସୁସ୍ଥ ଅଛି ସମ୍ପୂର୍ଣ୍ଣ, ଆପଣଙ୍କର ଦାନ୍ତ ଠିକ୍ ଅଛି, ଆପଣଙ୍କର ଗୋଡ଼ ହାତ ଠିକ୍ଠାକ୍ କାମ କରୁଛି, ଆପଣଙ୍କର ଏକଦମ ଆପଣ ଫିଟ୍ ଅଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଏବେ ଆପଣଙ୍କ ମନରେ ଆଉ କ'ଣ ଏମିତି ଚିନ୍ତା ଅଛି ବା ଆଉ ଏମିତି କ'ଣ ଅପୂରଣୀୟ କଥା ରହିଛି ଯାହା ଚାହୁଁଛନ୍ତି ଆପଣ ଯେ ଏଇ କଥାଟା ହେଲେ ହୁଏତ ଭଲ ହୁଅନ୍ତା? ଆଚ୍ଛା, ଆପଣଙ୍କର ସୁସ୍ଥ ଜୀବନର ରହସ୍ୟଟା କ'ଣ? ମାନେ କେମିତି ଆପଣ ଏତେ ଫିଟ୍ ଅଛନ୍ତି, କ'ଣ କରୁଛନ୍ତି ଆପଣ?
ନାଇଁ, ରହସ୍ୟଟା ଭଗବାନଙ୍କ ଆଶୀର୍ବାଦ। ମାନେ ମଣିଷ ଯଦି ନିଷ୍ଠାପର ଭାବରେ ନିସ୍ୱାର୍ଥ ଭାବରେ କାମ କରେ, ଈଶ୍ୱର ହିଁ ଦେବେ, ଆଉ କେହି ନାହିଁ।
ନିଶ୍ଚିତ ଭାବରେ, ଆଚ୍ଛା, ଆପଣ ଏତେ ଦିନ ଧରିକିରି ପାଖାପାଖି 70 ବର୍ଷ ଧରି ସମାଜ ସେବା କ୍ଷେତ୍ରରେ କାମ କରୁଛନ୍ତି, ଦୀର୍ଘ ଦିନ ଧରିକିରି ଲୋକ ପ୍ରତିନିଧି ରହିଛନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର, ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହିଛନ୍ତି, ଉପାଧ୍ୟକ୍ଷ ରହିଛନ୍ତି, କିନ୍ତୁ ଅନେକ ଲୋକ ଆପଣଙ୍କ ବିରୋଧରେ ଲାଗୁଥିବେ, ଆପଣଙ୍କ ନାଁରେ କଥା ହେଉଥିବେ, ଆପଣ ବି ବହୁତ ପ୍ରକାରର ଚାପ ଭିତରେ ରହୁଥିବେ। କେବେ କୌଣସି ଷ୍ଟ୍ରେସ୍ ବା କୌଣସି ଚାପ, କୌଣସି ଟେନସନ୍ ଏସବୁ କଥା ଆପଣ ଫିଲ୍ କରିନାହାନ୍ତି କି? ମାନେ ଯେଉଁ କଥା ସକାଶେ ଲୋକମାନେ ବୁଢ଼ା ହେଇଯାଆନ୍ତି ଯେ ମୁଁ ଟେନସନ୍ରେ ଅଛି କି ବିଭିନ୍ନ ରୋଗ ବାହାରି ପଡ଼େ, ସେମିତି ଆପଣଙ୍କର କେବେ କିଛି ହେଇନି?
ନାଇଁ, ସେତେବେଳେ ମୋର ତ ଗୋଟେ ଏଇ ଫିଲିଂ, ଆଉ ମୁଁ ଖାଇବିନି, ଇଏ କରିବିନି, ଲୋକଙ୍କୁ ସାହାଯ୍ୟ କରିବି।
ପଇସା ପତ୍ର ଖାଇବିନି?
ହଁ, ହେବିନି କି ଆଉ ଦୁଃଖ କାହିଁ ହେବ।
ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ମାନେ ଖାଦ୍ୟ ପଦାର୍ଥ ଭିତରେ କେଉଁ ଜିନିଷଟା ଆପଣଙ୍କର ବେଶୀ ପସନ୍ଦ?
ମୁଁ ତ ମାଛ ମାଂସ ଖାଏନି କି ଚା ପାଣି ନାହିଁ।
ଜମା ଆମିଷ ଖାଆନ୍ତିନି ଆପଣ?
ନା।
ଚା ପାନ ବି ଖାଆନ୍ତିନି? ଚା କଫି କିଛି ଖାଆନ୍ତିନି?
ଚା ପିଏନି। ମୁଁ ଚାରିଥର ସରପଞ୍ଚ ହେଇଛି ଯୁଆଡ଼େ, ମୋତେ ଟିକେ କ୍ଷୀର ଦେଇଦିଅ, ତା ଦେହରେ ଟିକେ ଚିନି ପକେଇ ଦିଅ।
କୌଣସି ନିଶା ଅଭ୍ୟାସ ନାହିଁ ଆପଣଙ୍କର?
ଛି, ନିଶା ଏଗୁଡ଼ା ନାହିଁ, ଏଉଠି ନିଶା କ'ଣ ହେବ?
ଆଚ୍ଛା, ଆପଣଙ୍କର ଦୈନନ୍ଦିନ ଜୀବନଟା କ'ଣ ମୋତେ ଟିକେ କହିଲେ? ମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ କ'ଣ କ'ଣ ସବୁ କରନ୍ତି? ମାନେ କେତେବେଳେ ଉଠନ୍ତି, ତାପରେ କ'ଣ କରନ୍ତି, ତାପରେ କ'ଣ କରନ୍ତି ଏବଂ ରାତିରେ ଆପଣ ମାନେ ଶେଷ ଯାକେ?
ମାନେ ସକାଳୁ 5ଟା ବେଳେ ଉଠିକିରି, 4ଟା 4:30, 5ଟା ଉଠିକିରି ଆଗ ପ୍ରେୟାର କରିବି, ଠାକୁରଙ୍କୁ ସବୁ ଡାକିବି।
ପ୍ରାର୍ଥନା କରନ୍ତି,
ଏଇ କଥା ବି କହେ ଯେ ଆର ଜନ୍ମରେ ମୋତେ ଦେବେନି, ଇଏ କରିବେନି।
ସବୁଦିନ କହନ୍ତି?
ହଁ, ସବୁଦିନ ମୋର ପ୍ରେୟାର। ଆଉ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କ ପିଲା ଛୁଆ ପରିବାର ସବୁ ଭଲରେ ରଖ, ସେମାନଙ୍କୁ ଯିଏ ଭୁଲ ବାଟରେ ଯାଉଛି ତାଙ୍କୁ ସଦ୍ବୁଦ୍ଧି ଦିଅ, ମାନେ ଏଇଆ କହେ।
ତାପରେ?
ଆଉ ତାପରେ ଯେ ଆମର ମାଡ଼ି ମୁଡ଼ି ବସିଛନ୍ତି ସବୁ ଜମି ଫମି ଗୁଡ଼ା, ଆଉ ତାଙ୍କୁ ସବୁ ସଦ୍ବୁଦ୍ଧି ଦିଅ, କେମିତି ଛାଡ଼ି ଦିଅନ୍ତୁ। ଆଉ ଏମିତି ଏଗୁଡ଼ା କହେ। ଆଉ କ'ଣ
ତାପରେ ଉଠିକି ପ୍ରାର୍ଥନା କରେ?
ଆଉ ପ୍ରାର୍ଥନା କରେ। ପ୍ରାର୍ଥନା କରେ ପରେ ତମେ ଖାଇବାକୁ ଆଣି ଦିଅନ୍ତି ଟିକେ।
କିଏ ଦିଏ ଆପଣଙ୍କୁ ଖାଇବା?
ସେ ବୋହୂ।
ଆପଣ କିଛି ମେଡ଼ିସିନ ଖାଆନ୍ତି ନା ନାହିଁ? କୌଣସି ମେଡ଼ିସିନ ଖାଆନ୍ତି କି ନାହିଁ? କିଛି ମେଡ଼ିସିନ ଖାଆନ୍ତିନି?
ହଁ, ମେଡ଼ିସିନ ଖାଏ। ମାନେ
କ'ଣ ରୋଗ ଅଛି ଆପଣଙ୍କର?
ରୋଗ ମାନେ ବିପିଟା ଅଛି।
94 ବର୍ଷ ବୟସରେ ଆଉ ବିପି ଗୋଟେ ରୋଗ କି?
ଟିକେ ପାଦଟା ଟିକେ ବ୍ଲଡ଼ଲେସ୍ ଭଳିଆ ଲାଗୁଛି।
ଆଚ୍ଛା, ଆପଣ ମିଲ୍ରେ କ'ଣ ଖାଆନ୍ତି?
ମିଲେଇବା ଭାତ, ଅମୃତଭଣ୍ଡା ଟିକେ, କ୍ଷୀର ଇଏ।
କ୍ଷୀର ଭାତ, ସବୁଦିନ ସେଇ ଅମୃତଭଣ୍ଡା ତରକାରୀ ଆପଣ?
ହଁ, ମୋ ପାଇଁ ସବୁବେଳେ।
ସବୁବେଳେ ହୁଏ। ଆଉ ତାପରେ?
ଆଉ ଯାହା ହେଲା ମାନେ ଛେନା ଫେନା ମୋତେ, ହଁ, ଟିକେ ଦୁଧ ଛେନା ହେରିକା ଦିଅନ୍ତି ମାନେ 5ଟା ବେଳକୁ।
ଆଚ୍ଛା, ଆପଣଙ୍କୁ କେଉଁ ଜିନିଷ ଭଲ ଲାଗେ? ମାନେ ସମାଜ ସେବା ଛଡ଼ା ଆପଣଙ୍କର ଆଉ କେଉଁ ଜିନିଷ ରହିଛି ଯେଉଁ ଯାହାକୁ କରିବାକୁ ଆପଣ ବେଶ ଭଲ ପାଆନ୍ତି? ଯେମିତିକି କିଛି ଗୀତ ଶୁଣିବା ହେଉ କି ବହି ପଢ଼ିବା ହେଉ କି ଆଉ କ'ଣ କିଛି କରିବା ହେଉ, କେଉଁ କାମଟା ଆପଣଙ୍କୁ ଭଲ ଲାଗେ ସମାଜ ସେବା ଛଡ଼ା?
ନାଇଁ, ବହି ଅବଶ୍ୟ ବାଜି ରାଉତ ତା ବହି କିଣିଛି, ଆଉ ଗୋପବନ୍ଧୁଙ୍କର ବହି, ମାନେ ଇଏ ଯେଉଁଟାକି ସବୁ ବହି ଭଲ ଆସେ।
ଆପଣ କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି? ମାନେ କେଉଁ ବ୍ୟକ୍ତି ବା କେଉଁ ନେତା ବା କୌଣସି କାହାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ?
ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁବାବୁ ଆଉ ଇଏ, ଏମାନେ ତ ଇଏ ନା।
ଆପଣଙ୍କର ଏମ୍ କ'ଣ, ମାନେ ଜୀବନର ଲକ୍ଷ୍ୟ କ'ଣ? ମାନେ ଆଉ କ'ଣ ଅଛି ଆପଣଙ୍କର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ଆପଣ ପୂରଣ ପାଇଁ ଆପଣ ଚାହାନ୍ତି ଯେ ସେଇ ଲକ୍ଷ୍ୟ ପୂରଣ ହେଲେ?
ଆପଣ ଦେଖିବେ ତାପରେ କି କାମ ହେବ, ଯଦି ହୁଏ ଆପଣ ଜାଣିବେ, ମୁଁ ଆଗରୁ କାହିଁ କହିବି।
କେଉଁ କାମ?
ସେ ଅଛି ମୋ ମନ ଭିତରେ ଯେଉଁଟା ଯେ ଲୋକ ଭୁଲିବେନି ସାରା ଭାରତବର୍ଷ, ଓଡ଼ିଶା।
କ'ଣ ସେ ଲକ୍ଷ୍ୟ ଅଛି ଆପଣଙ୍କର?
ମୁଁ ସେଇ ଲକ୍ଷ୍ୟଟା କହିବିନି, ହୃଦୟ ଭିତରେ ଅଛି, ହେଲେ ସେଇଟା କହିବାଟା ଠିକ୍ ନୁହଁ।
ଠିକ୍ ଅଛି, ଠିକ୍ ଅଛି, ଆପଣ ଛାଡ଼ି ଦିଅନ୍ତୁ ସେଇଟା ଛାଡ଼ି ଦିଅନ୍ତୁ। ଅଲଗା ଆପଣ ଏଇ 94 95 ବର୍ଷର ଜୀବନ ଭିତରେ ଆଉ କିଛି କାମ ବାକି ରହିଛି ଯେଉଁ କଥାକୁ ଆପଣ କରିବା ପାଇଁ ଚାହାନ୍ତି?
ମାନେ ଆଗାମୀ ସମୟରେ ଯେଉଁ କାମଟା ହେବ ଭାରତବାସୀ ବି ଭୁଲିବେ ନାହିଁ କି ଓଡ଼ିଶା ଭୁଲିବ ନାହିଁ। ଏତିକି।
କ'ଣ ସେ ମାନେ ଜିନିଷ, ମାନେ ବ୍ୟକ୍ତିଗତ ନା ସାମାଜିକ?
ସବୁ ସାମାଜିକ, ବ୍ୟକ୍ତିଗତ କିଛି ନାହିଁ। ସମାଜର ଏମିତି ହେବ ଯେଉଁଟାକି ସମାଜ ସବୁବେଳେ ଭାବୁଥିବ।
ଆପଣ ନିଜେ କରିବେ?
ସେ ଅଛି ତ ଭଗବାନ କରିବେ, ମୁଁ କ'ଣ କରିବି? ମୋର ତାରି ଉପରେ ନିର୍ଭର, ଈଶ୍ୱରଙ୍କ ଉପରେ। ଆଉ ଈଶ୍ୱର ନ ଚାହିଁଲେ ମଣିଷ ହେବନି। ମୁଁ ଯେ କହିଦେବି ଯେ ମୁଁ କରିଦେବି, ଇଏ ମୁଁ ଭାରି ରାଇଟିଆ, ମୁଁ ଅମୁକ ସେ, ତା ନୁହେଁ। ମୁଁ ଜାଣିଛି ସେଇ ଭଗବାନ, ଆଉ ଭଗବାନ ବି ମୋତେ ସବୁଥିରେ ସାହାଯ୍ୟ।
ଆପଣ ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି? ଯେମିତିକି
ଭଲ ପାଏ ଯେ ଗୋଟେ ନିଷ୍ଠାପର ଲୋକ, ନିସ୍ୱାର୍ଥପର ଲୋକ, ଇଏ ସିଏ, ତାଙ୍କ ହୃଦୟ ସହିତ ଭଲ ପାଇଯାଏ, ଆଉ କ'ଣ।
ହଁ, ମାନେ ପରିବାରରେ ଯେମିତିକି କାହା ପୁଅ ହେଲେ, ଝିଅ ହେଲେ କି ନାତି ନାତୁଣୀ କେହି, କିଏ ଆପଣଙ୍କୁ ସବୁଠୁ ଭଲ ପାଆନ୍ତି? ମାନେ କିଏ ଆପଣଙ୍କର ସବୁଠୁ ପ୍ରିୟ ଲୋକ?
ନାଇଁ, ସେମିତି ଭଲ ପାଏ ନାତି, ଗୋଟେ ନାତି ଅଛି।
ଆପଣ କେବେ କାନ୍ଦିଛନ୍ତି? ମାନେ ଯେତେବେଳେ ବହୁତ ଦୁଃଖ ଆସିଛି ଆପଣଙ୍କୁ, ଏମିତି କୌଣସି ଘଟଣା ଘଟିଛି ଯାହା ଯେଉଁଥିରେ ଆପଣ ବହୁତ ଦୁଃଖ ପାଇଛନ୍ତି ଏବଂ?
ହଁ, ଦୁଃଖ ଯେତେବେଳେ ଏଇ ଆସେ ମାନେ ଇଏ ହୁଏ, ଆଉ ଆଖିଟି ଲୁହ ହୁଏ। ଆଉ ମୋ ଥାର୍ଡ଼ ପୁଅଟା ଏକ୍ସପାୟାର୍ଡ଼ କରିଗଲା।
ଆଚ୍ଛା, ସେଇଟା ଆପଣଙ୍କ ଜୀବନର ସବୁଠୁ ବଡ଼ ଦୁଃଖ।
କାନ୍ଦେ, ଫେରେ ଭଗବାନ ଯାଉ ଯେମିତି ହେଲେ।
ଆଚ୍ଛା, ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଏତେ ବର୍ଷର ଜୀବନ ଦେଖିଲେ, ୟାରି ଭିତରେ ଆପଣ ପୁରା ସ୍ୱାଧୀନତା ପୂର୍ବର ସମୟ ଠାରୁ ଆରମ୍ଭ କରିକିରି ତା ସ୍ୱାଧୀନତାର ପରବର୍ତ୍ତୀ ସମୟ ଦେଖିଛନ୍ତି ଏବଂ ଧୀରେ ଧୀରେ ଆଗକୁ ବଢ଼ି ବର୍ତ୍ତମାନର ସମୟ ଦେଖିଛନ୍ତି, କିନ୍ତୁ କେଉଁ ଜିନିଷଟା ଏମିତି ଗୋଟେ ଜିନିଷ ଅଛି ଯେଉଁ ଜିନିଷଟା ଆପଣଙ୍କୁ ଠିକ୍ ଲାଗୁନି ଯେ ସେଇ ଜିନିଷଟା ଯଦି ବଦଳି ଯାଆନ୍ତା ତାହେଲେ ଦୁନିଆଟା ବହୁତ ଭଲ ହୁଅନ୍ତା?
ମଦଟା ଯଦି ବନ୍ଦ କରାଯିବ ଏ ଦେଶ ରକ୍ଷା ହେବ, ନହେଲେ ଧ୍ୱଂସ ହେବ, ଦେଖିବେ।
ଆଚ୍ଛା, ଆପଣଙ୍କର ଏତେ ନେତା, ଏତେ ମନ୍ତ୍ରୀ ଆପଣଙ୍କର ବନ୍ଧୁ ଥିଲେ, ଆପଣଙ୍କର ତାଙ୍କ ସହିତ ବହୁତ କ୍ଲୋଜନେସ୍ ଥିଲା, ଆପଣ ତାଙ୍କୁ ସେମାନଙ୍କୁ କହିକିରି ମଦ ବନ୍ଦ କରେଇଲେନି? ସେତେବେଳେ ସେମାନଙ୍କୁ କହିଲେନି ଯେ ନାଇଁ, ଏ କଥାଟା ଠିକ୍ ହେଉନି ବୋଲି?
ଶୁଣୁ।
ହଁ, ବିଜୁବାବୁ ଅବଶ୍ୟ ଗୋଟେ ବାହିନୀ ଗଢ଼ିଥିଲେ ମହିଳାମାନଙ୍କର ମଦ ବନ୍ଦ କରିବା ପାଇଁ, ସେମାନଙ୍କୁ ବିଶେଷ କ୍ଷମତା ଦେଇଥିଲେ।
ଅବଶ୍ୟ ସିଆଡ଼େ ମୋ ମାଇଣ୍ଡ ଯାଇନଥିଲା। ଏବେ ଆସ୍ତେ ଆସ୍ତେ ଯେତେବେଳେ ଇଏ ହେଉଛି, ମାନେ ବିଭିନ୍ନ କାମରେ ବ୍ୟସ୍ତ ତ, କିଏ ଗୋଟେ ମାନେ କିଏ ରୋଗୀ ନେବା, ଅମୁକ କରିବା, ସବୁ କରିବା, ମାନେ ଜୀବନରେ ସବୁବେଳେ ଗୋଟେ।
କିନ୍ତୁ ଆପଣ ଭାବୁଛନ୍ତି ଯେ ମଦଟା ବନ୍ଦ ହେଲେ?
ଏଇଟା ମଦଟା ବନ୍ଦ ନହେଲେ ଦେଶ ରକ୍ଷା ହେବନି।